ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଉପଦେଶ ଭଳି ଅଛି ଆପଣଙ୍କ ପାଇଁ ଏକ ସୁନ୍ଦର କଥାଟିଏ। ଆପଣଙ୍କର ଯଦି ଧନଜନିତ ସମସ୍ୟା ରହୁଥାଏ, ତାହେଲେ ଆପଣ କ'ଣ କଲେ ସେଥିରୁ ମୁକ୍ତି ପାଇପାରିବେ? ଅନେକ ପ୍ରକାର ଉପାୟ ଅଛି ଧନଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ। ତେବେ ଆପଣମାନେ ଜାଣିଥିବେ ଯେ ମୟୂର ଆମର ଭାରତର ଜାତୀୟ ପକ୍ଷୀ ଅଟେ। ଇଏ ଏକ ବହୁତ ସୁନ୍ଦର ପକ୍ଷୀ ଅଟେ। ସାଧାରଣତଃ ଯେଉଁ ମୟୂରର ପୁଚ୍ଛ ଥାଏ, ତାକୁ ଆମେ ମେଲ୍ ମୟୂର କହୁଛୁ ବା ପୁରୁଷ ମୟୂର, ଆଉ ଯାହାର ନଥାଏ ସିଏ ସାଧାରଣତଃ ମାଇ ମୟୂର। ତେବେ ଯେତେବେଳେ କି ମୟୂର ପୁଚ୍ଛ ଝାଡ଼ି ଦେଇଥାଏ, ସେ ପୁଚ୍ଛକୁ ଆପଣ ଆଣି ଆପଣ ଯେଉଁ ସ୍ଥାନରେ ଟଙ୍କା ପଇସା ରଖୁଛନ୍ତି ତାହାକୁ ଆପଣ ରଖିପାରିବେ। ଦ୍ୱିତୀୟ କଥା ହେଲା, ମୟୂରର ଗୋଡ଼ର ବାଲି ଆଣି ଆପଣ ନିଜର ମନି ପର୍ସରେ ରଖିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ଧନଜନିତ ସମସ୍ୟା ଥାଏ, ସେଥିରୁ ନିହାତି ଭାବେ ଆପଣ ମୁକୁଳି ପାରିବେ। ସବୁବେଳେ ଏଇଭଳି କରନ୍ତୁ। ମୟୂର ପୁଚ୍ଛକୁ ଆପଣଙ୍କର ବେଡ଼ରୁମ୍ ପାଖରେ ମଧ୍ୟ ରଖନ୍ତୁ। ମୟୂର ପୁଚ୍ଛ ସାଧାରଣତଃ ଆପଣମାନେ ଜାଣିଥିବେ ଯେ ମୟୂରକୁ ସାପ ଡରିଥାଏ। ତେଣୁ ମୟୂର ସବୁଠୁ ଭଲ ଜିନିଷ, ଯାହାକି ଭଗବାନ ପାଖରେ ମଧ୍ୟ ଇଏ ରହିଥାଏ, କୃଷ୍ଣଙ୍କ ପାଖରେ ମଧ୍ୟ ଇଏ ମୁଣ୍ଡରେ ଚୂଳ ହେଇ ରହିଥାଏ। ଆଉ ଇଏ ଥିଲା କଥା ଆଜିର ଉପଦେଶରେ। ଏଭଳି ଆଜିର ଉପଦେଶରେ ଯଦି ଛୋଟ ଛୋଟ ଟିପ୍ସ ମାନେ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଏଭଳି ଯେ କେବଳ ଉପଦେଶ ଭିଡ଼ିଓ ପୋଷ୍ଟ କରାଯାଉଛି ତାହା ନୁହେଁ, ସାଧାରଣ ଜ୍ଞାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭିଡ଼ିଓ ଏଥିରେ ପୋଷ୍ଟ କରାଯାଉଛି। ତ ରହୁଛି, ଜୟ ଜଗନ୍ନାଥ।